ଆଜ୍ଞା, ସରକାର ମହିଳାମାନଙ୍କୁ ସଶସ୍ତ୍ର କରିବା ପାଇଁ ଅର୍ଥନୀତି କ୍ଷେତ୍ରରେ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରୁଛି। ତେଣୁ ଆମ ପଞ୍ଚାୟତରେ ଏ ପୋଖରୀଟା ନିଲାମ ନେଇଥିଲେ ମା ମଙ୍ଗଳା ମହିଳା ସମିତି। ତେଣୁ ସେ ମାଛ ଛାଡ଼ିଥିଲେ। ଅତୀତରେ ଥରେ ବିଷ ପଡ଼ିଥିଲା, ସେ କେସ୍ ବି ଥାନାରେ ଅଛି। ଆଉ ଏବେ ସେ ମାଛ ଛାଡ଼ିଥିଲେ, ମାଛ ଗୁଡ଼ା ଗ୍ରୋଥ୍ ହେଇଥିଲା। ଆଉ ସେ ଧାର କରଜ କରି, ଲୋନ୍ କରିକି ସେମାନେ ମାଛ ଛାଡ଼ିଥିଲେ। ସେମାନେ ମୋ କତିରେ ପହଞ୍ଚିବାରୁ ମୁଁ ଯାଇ ମତ୍ସ୍ୟ ବିଭାଗକୁ ଯୋଗାଯୋଗ କରିଥିଲି। ମତ୍ସ୍ୟ ବିଭାଗ ଅଫିସର ଯାହା କହିଲେ, ଯୁକ୍ତିଯୁକ୍ତ କଥା କହିଲେ। ସେ କହିଲେ, କେନ୍ଦ୍ରାପଡ଼ା ଜିଲ୍ଲା ବନ୍ୟା ଅଞ୍ଚଳ ଘୋଷଣା କରାଯାଇ ନାହିଁ, ତେଣୁ ସେଥିପାଇଁ ଆମେ ଇନକ୍ୱାରି ଯାଉନୁ କି କୌଣସି ବେନିଫିଟ୍ ଆମେ ତୁମକୁ ଦେଇପାରିବୁ ନାହିଁ। ତେଣୁ ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁମାନେ ଗରିବମାନେ, ମା ମାନେ, ଯେଉଁମାନଙ୍କୁ ନିର୍ବାଚିତ କରି ପଠାଇଲେ ଆଳି ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ମାନେ ଏସି ରୁମ୍ ଭିତରେ ସେ ରହିଗଲେ, ନିଜକୁ କେମିତି ଅୟସ ଆରାମରେ କଟେଇବେ ସେ କଥା ଚିନ୍ତା କଲେ, ଗରିବମାନଙ୍କ କଥା ଚିନ୍ତା କଲେ ନାହିଁ। ତେଣୁ ଆମେ ନିଜେ ଆମ ପଞ୍ଚାୟତର ମା ମାନେ କେମିତି କ'ଣ ତାର ଉପକାର ପାଇବେ, ଯେଉଁ ନିଲାମ ନେଇଥିଲେ, ମାଛ ଛାଡ଼ିଥିଲେ, ସେଥିପାଇଁ ପ୍ରାୟ 20ରୁ 25 କୁଇଣ୍ଟାଲ ମାଛ, ବଡ଼ ମାଛ ବି ଆମେ ଜାଲ ପକାଉଥିଲେ, ମା ମାନେ ଜାଲ ପକାଉଥିଲେ। ମୁଁ ଆସିଛି, ଦେଖିଛି କେତେ ବାଟ ଗ୍ରୋଥ୍ କଲା ବୋଲିକି ଆମେ ଦେଖିଛୁ। ଭାରି ଖୁସି ଲାଗୁଥିଲା, ମାଛ ଗୁଡ଼ା ଡେଉଁଥିଲେ ଏବଂ ବଡ଼ ବଡ଼ ମାଛ ଗ୍ରୋଥ୍ ହେଇଥିଲେ। ପ୍ରାୟ 20ରୁ 25 କୁଇଣ୍ଟାଲ ମାଛ ମା ମାନେ ଧରିଥାନ୍ତେ, ଏଇ ଯେଉଁ ଶୀତ ଦିନ ଫାଷ୍ଟରୁ ଧରିଥାନ୍ତେ, ଜାନୁଆରୀ ମାସରୁ। ତେଣୁ ଯେତେବେଳେ ବନ୍ୟା ତିନି ତିନି ଥର ବନ୍ୟା ଆସିଲା, ସେ ସବୁ ମାଛ ଆମେ ଯାହା ଜାଲ ପକେଇ ଦେଖିଛୁ, କୌଣସି ପ୍ରକାର ଗୋଟେ ମାଛ ପଡ଼ୁନାହିଁ। ତେଣୁ ସେ ତାଙ୍କ ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ଯାଇଛି ଇଏ ଗରିବ ମା ମାନେ। ତେଣୁ ସେ ଆଶା କରିଥିଲେ ଏ ମାଛ ଧରି କିଛି ଯେଉଁ ଲୋନ୍ କରିଛନ୍ତି, ଲୋନ୍ ଶୁଝିବେ ଏବଂ ତାଙ୍କ ଆର୍ଥିକ ଅଭିବୃଦ୍ଧି କେମିତି ଆଗକୁ ନେବେ, କିନ୍ତୁ ସିଏ ହେଇପାରିଲା ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ ଆମ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଓଡ଼ିଶା ପ୍ରଶାସନକୁ ନିବେଦନ କରୁଛୁ, ଏ ମା ମାନଙ୍କୁ ଯେଉଁ ଆଗକୁ ନେବା ପାଇଁ ଅର୍ଥନୀତିର ଯେଉଁ ବସୁଧା କରାହେଇଛି, ତାର ବିଖଣ୍ଡନ ନ ହଉ, ମା ମାନଙ୍କୁ ସାହାଯ୍ୟ କରାଯାଉ, ତାଙ୍କ ଲୋନ୍ ଛଡ଼ା।
କୋରନ୍ଦର ଯେଉଁ ପୋଖରୀ କଥା ସେମାନେ ମୋତେ ଆଜି ଜଣାଇଛନ୍ତି। ମୁଁ ତାଙ୍କୁ କହିଛି ଫିସରିଜ୍ ବାଲାଙ୍କ ସହିତ କଥା ହେଇକି ଯାହା କରିହେବ କରିବୁ। ଆକ୍ଚୁଆଲି ସେଇଟା ଆକ୍ଚୁଆଲି ଏଷ୍ଟିମେଟ୍ ଫିସରିଜ୍ ଡିପାର୍ଟମେଣ୍ଟ ହିଁ କରିବ। ମାନେ ମାଛ କେତେ ଥିଲେ କି ନଥିଲେ ସେଇଟା କେମିତି ଜଣାପଡ଼ିବ? ସେଇଟା ସେମାନେ ଏଷ୍ଟିମେଟ୍ କରିକି ଦେଲେ, ସେଇ ହିସାବରେ କ୍ଷୟକ୍ଷତି ଆକଳନ ହେଲେ ତାଙ୍କୁ ଯାହା ଇଏ ମିଳିବ।